କାହିଁକିନା ମୋତେ ମା ଦକ୍ଷିଣକାଳୀଙ୍କ ଉପରେ ପୁରା ଭରସା ଅଛି, ମୋତେ ମୋ ଭଲ ପାଇବା ଉପରେ ପୁରା ବିଶ୍ୱାସ ଅଛି। ଆଉ ମୁଁ ଏ କଥା ଭଲ ଭାବେ ଜାଣିଛି ଯେ ତମେ ବଞ୍ଚିଛ। ହଁ ଦୃଷ୍ଟି, ତମେ ବଞ୍ଚିଛ। ତମ ହୃଦୟର ସ୍ପନ୍ଦନ ଏବେ ବି ଚାଲିଛି ଦୃଷ୍ଟି, ତମ ଶ୍ୱାସକ୍ରିୟା ଏବେ ବି ସକ୍ରିୟ ଅଛି। ବାସ୍ ଖରାପ ହେଇଗଲାଣି ହସ୍ପିଟାଲ ଏସବୁ ଯନ୍ତ୍ରପାତି। ବାସ୍, ଆପଣ ଏଠି ଠିଆ ହେଇ କ'ଣ ଦେଖୁଛନ୍ତି? ଏସବୁ ମେସିନ୍କୁ ବଦଳେଇ ଭଲ ମେସିନ୍ ଆଣନ୍ତୁ। ଦୃଷ୍ଟିଙ୍କ ମୁହଁରୁ ଅକ୍ସିଜେନ ମାସ୍କ ବାହାର କରିବା କ'ଣ ଦରକାର ଥିଲା? ତାଙ୍କ ହାତରୁ ସାଲାଇନ୍ ବାହାର କରିବା କ'ଣ ଦରକାର ଥିଲା? ମତେ ତ ଲାଗୁଛି ଆପଣ ଜାଣିଶୁଣି ମୋ ଦୃଷ୍ଟିଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। ଆପଣ ଜଣେ ଡକ୍ଟର ନୁହନ୍ତି, ଆପଣ ଜଣେ ଖୁନି।
ବାସ୍ ଦିବ୍ୟବାବୁ, ବାସ୍, ଆପଣ ଶାନ୍ତ ହୁଅନ୍ତୁ। ଡକ୍ଟର ସବୁବେଳେ ପେସେଣ୍ଟକୁ ବଞ୍ଚାଇବାକୁ ଚେଷ୍ଟା କରେ, ସେ ଖୁନି ନୁହେଁ। ଆପଣ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଦିବ୍ୟବାବୁ। ଆପଣଙ୍କ ସ୍ତ୍ରୀ ଆଉ ଦୁନିଆରେ ନାହାନ୍ତି, ଏ କଥାକୁ ଆପଣ ସ୍ୱୀକାର କରନ୍ତୁ।
ନାଇଁ ନାଇଁ ନାଇଁ, ଦୃଷ୍ଟି ମରି ନାହାନ୍ତି। ଆପଣ ଆପଣଙ୍କର ସ୍ତେତ କାନରେ ଲଗାନ୍ତୁ ଆଉ ତାଙ୍କ ହାର୍ଟବିଟ୍ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ତାଙ୍କ ହୃଦୟର ସ୍ପନ୍ଦନ ପୁରା କ୍ଲିୟରଲି ଶୁଭାଯିବ।
ସରି ଦିବ୍ୟବାବୁ, ମୁଁ ମୋ କାମ କରିସାରିଛି। ଏ ନିଅନ୍ତୁ ଦୃଷ୍ଟିଙ୍କର ଡେଥ୍ ସାର୍ଟିଫିକେଟ୍। ମୁଁ ଏଥିରେ ସାଇନ୍ କରିଦେଇଛି, ଆପଣ ଦୃଷ୍ଟିଙ୍କର ବଡ଼ିକି ନେଇଯାଆନ୍ତୁ।
ଏଥର ତୁ କୁଆଡ଼େ ଯିବୁ ଦିବ୍ୟ? ହାତରେ ଡେଥ୍ ସାର୍ଟିଫିକେଟ୍ ଧରି ସାରିଲୁଣି ଯେତେବେଳେ, ଦୃଷ୍ଟି ମରିଯାଇଛି ବୋଲି ଏବେ ତ ତୁ ସ୍ୱୀକାର କରିବୁ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।